ଗତ କିଛି ଦିନ ହେବ ଏକ ଚାଞ୍ଚଲ୍ୟକର ଖବର ଏବେ ଚହଳ ସୃଷ୍ଟି କରିଛି। ସାହାଯ୍ୟ ପରିବର୍ତ୍ତେ କିଭଳି ଭାବରେ ପୋଲିସ ଦେଖାଉଛି ତାର ନାଲି ଆଖି। କେତେବେଳେ ଏଏସ୍ଆଇ ବାବୁ ବଜରଙ୍ଗ ଦଳକୁ ଧମକ ଦେଉଛନ୍ତି ତ ଆଉ କେତେବେଳେ ଦେଖାଉଛନ୍ତି ନାଲି ଆଖି ଏବଂ କେସ୍ କରିବା ପାଇଁ ଧମକ ଦେଉଛନ୍ତି ପୋଲିସ ବାବୁ। ଏବେ ବିବାଦ ଘେରରେ ବାଲିଆପାଳ ଥାନା ଏଏସ୍ଆଇ ବିଶ୍ୱମ୍ବର ଚକ୍ରବର୍ତ୍ତୀ।
କରିବା ତ ଆମେ ଆମର ନଙ୍ଗଳେଶ୍ୱର ବଳରାମପୁର ନିକଟସ୍ଥ ଏକ ଗାଁରେ ଧର୍ମ ବିରୋଧୀ ବା କିଛି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଆସି ଆମର କିଛିଟା ଗରିବ ଲୋକ ବା ଆଦିବାସୀ ଲୋକମାନଙ୍କୁ ତାଙ୍କର ରାକେଟରେ ଫସାଇ ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି ପ୍ରଲୋଭନ ଦେଖାଇ।
ଏବେ ଥାନାରେ ଚାଲୁଛି ପୋଲିସ ଶାସନ। ଖାକି ପୋଷାକ ପିନ୍ଧି ଚଳାଉଛନ୍ତି ଗୁଣ୍ଡାଗର୍ଦ୍ଦି। ସାଧାରଣ ଲୋକ ଥାନାକୁ ଗଲେ ପୋଲିସ କରୁଛି ଦୁର୍ବ୍ୟବହାର। ଅପରାଧକୁ ଘଣ୍ଟ ଘୋଡ଼ାଉଛନ୍ତି କି ପୋଲିସ? ତେବେ ପୋଲିସ ଏଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାଲିଆପାଳ ବ୍ଲକର ବଜରଙ୍ଗ ଦଳ କର୍ମୀ। ତେବେ ତାଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳର କଲ୍ ରେକର୍ଡିଂ ବହୁତ ଭାଇରାଲ ହୋଇଥିଲା, ଯେଉଁଠି ପୋଲିସ ଏଏସ୍ଆଇ ଆଉ ବଜରଙ୍ଗ ଦଳ କର୍ମୀଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ତେବେ ବାଲିଆପାଳ ବ୍ଲକର ବଜରଙ୍ଗ ଦଳର କର୍ମୀଙ୍କ ଅଭିଯୋଗ ଅନୁସାରେ ଦିନରେ ହେଉଛି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମ, ରାତି ହେଲେ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଛି। ଏବେ ମାତିଛନ୍ତି ଅନ୍ତର୍ଜାତୀୟ ଖ୍ରୀଷ୍ଟିଆନ ଧର୍ମ ମାଫିଆ। କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ କାହିଁକି କୁନ୍ଥୁ କୁନ୍ଥୁ ହେଉଛନ୍ତି ପୋଲିସ ଏଏସ୍ଆଇ? କେତେବେଳେ ଧମକ ତ କେତେବେଳେ କେସ୍ କରିବାର ଧମକ। ପ୍ରଲୋଭନ ଓ ପ୍ରତାରଣାରେ ଧର୍ମ ପରିବର୍ତ୍ତନ କରୁଛନ୍ତି ତ ଆଉ ଲୋଭ ଦେଖାଇ ସରଳ ହିନ୍ଦୁଙ୍କୁ କରିଦେଉଛନ୍ତି ଖ୍ରୀଷ୍ଟିଆନ। କହୁଛନ୍ତି ଧର୍ମ ପରିବର୍ତ୍ତନ କଲେ ମିଳିବ ଟଙ୍କା। ମିଛ କହି ସରଳ ଆଦିବାସୀଙ୍କୁ ଧର୍ମାନ୍ତରୀକରଣ ରାକେଟରେ ଟାର୍ଗେଟ କରୁଛନ୍ତି।
ଥାନାର ଦ୍ୱାରସ୍ଥ ହେବାର କାରଣ ହେଲା, ଆମର 2 ଦିନ ତଳେ ନଙ୍ଗଳେଶ୍ୱର ବାଲିକୁଟି ପଞ୍ଚାୟତରେ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକମାନେ ଆସି ଆମର ଗରିବ ଆଦିବାସୀ ଶ୍ରେଣୀ ଲୋକଙ୍କୁ ପ୍ରଲୋଭନ ଦେଇ, ଲୋଭ ଦେଇ ଧର୍ମ ପରିବର୍ତ୍ତନ କରୁଥିଲେ। ସେଠି ଆମର କିଛି ସାଥୀମାନେ ପହଞ୍ଚି ତାଙ୍କ ଆଧାର କାର୍ଡ଼ ମାଗିଥିଲେ। ତାପରେ ଆମର ବାଲିଆପାଳ ଥାନାକୁ ସେମାନେ କଲ୍ କରି ଜଣାଇଥିଲେ। ଯେଉଁ ଆମର ଚକ୍ରବର୍ତ୍ତୀ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଲା ପରେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଉପସ୍ଥିତ ହେଲା ପରେ ଆମର ଯେଉଁ ସାଥୀମାନଙ୍କୁ ଉଲ୍ଟା ସିଧା ଧମକ ଚମକ ଦେଇଛନ୍ତି, ତମ ନାଁରେ ତିନି ଚାରିଟା କେସ୍ ଖାଇଲେ ତମମାନେ ଇଏ ହେବ, ତମମାନେ କାହିଁକି ଏତେ ହିନ୍ଦୁତ୍ୱବାଦୀ ଦେଖୁଛ?
ହଁ ଆଜ୍ଞା, ଏହିଭଳି ଧାର୍ମିକ ଭାବନାର ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ। ହିନ୍ଦୁ ଧର୍ମ ବିରୋଧ ମିଛ କଥା କହି ଲୋକଙ୍କ ମନରେ ବିଷ ଭରୁଛନ୍ତି ଷଡ଼ଯନ୍ତ୍ରକାରୀ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ବସିଛନ୍ତି ପୋଲିସ ବାବୁ? ତେବେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ ପାଇଁ ସୁରକ୍ଷା ଦେଉଛନ୍ତି କି ପୋଲିସ ବାବୁ? ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରିବା ପାଇଁ ଚାଲିଛି ଏବେ ତାଙ୍କର ଭୟଙ୍କର ଚେଷ୍ଟା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଯଦି ଏପରି ମାଫିଆ ରାଜ ଚାଲେ ବଜରଙ୍ଗ ଦଳ କର୍ମୀ କି ପଦକ୍ଷେପ ନେଉଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.